ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ନୂତନ ଯୁବ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ସୁକିନ୍ଦା ଆଞ୍ଚଳିକ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ମୁଖ୍ୟ କାର୍ଯ୍ୟାଳୟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନୂତନ ଭାବେ ମନୋନୀତ ହୋଇଥିବା ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ମାନ୍ୟବର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସଭାରେ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଯାଜପୁର ଏମ୍ପି ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଶ୍ରୀମତୀ ଲତିକା ପ୍ରଧାନ, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଦୁର୍ଗା ସାମନ୍ତ ରାୟ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରମୁଖ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କର ସୁପୁତ୍ର ପ୍ରୀତିରଞ୍ଜନଙ୍କ ପ୍ରତି ଥିବା ଭଲ ପାଇବା ଓ କାର୍ଯ୍ୟଶୈଳୀକୁ ମଞ୍ଚାସୀନ ନେତାମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଖଣି ଅଞ୍ଚଳର ପ୍ରାୟ 2000 ଉର୍ଦ୍ଧ୍ୱ ସମର୍ଥକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏକ ବିରାଟ ପଟୁଆରରେ ସମସ୍ତ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ ମଜଦୁର ସଂଘର ଭାଇମାନେ। ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳ ସୁକିନ୍ଦାର ଗୁଣାତ୍ମକ ବିକାଶ ଏବଂ ଯୁବବର୍ଗଙ୍କୁ ରୋଜଗାର ମିଳିବା ନେଇ ମନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକ କହିଥିଲେ। ସଂଘର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ। Bureau report, news Odia.
ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଏଇଥିପାଇଁ ଦେଉଛନ୍ତି, ସୁକିନ୍ଦାବାସୀ ଧନ୍ୟବାଦ ଦେଉଛନ୍ତି ଯେ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ଯୋଗ୍ୟ, ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଏବଂ ସୁକିନ୍ଦା ମାଟିର ସବୁଠୁ ଗେଲା ପୁଅ ପ୍ରୀତିରଞ୍ଜନ ଘଡ଼େଇକି ସାମିଲ କରିଛନ୍ତି। ୟା ଦ୍ୱାରା ସୁକିନ୍ଦା ମାଟିର ସମ୍ମାନ ବଢ଼ିଛି ଏବଂ ବିକାଶ କାର୍ଯ୍ୟ ଆହୁରି ଆଗକୁ ଯାଇପାରିବ ଏବଂ ସୁକିନ୍ଦାର ଚିତ୍ର ମଧ୍ୟ ଆହୁରି ବଦଳିବ ଆଗକୁ, ଯାହା ସମସ୍ତଙ୍କ ଭରସା ଅଛି।
ଆଜି ଧନ୍ୟବାଦ ସଭା କରାଯାଇଥିଲା, ବହୁତ ବିରାଟ ଆକାରରେ କରିଥିଲେ, ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆହେଇଥିଲା। ଏଠିର ଲୋକ ଯିଏ ପ୍ରତିନିଧି ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ୍ୟ ଲୋକ ଭାବି ତାଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଠିକ ଲୋକ ସଠିକ ଦାୟିତ୍ୱ ଦେଇଥାନ୍ତି, ତାଙ୍କୁ ମଧ୍ୟ ସଠିକ ଦାୟିତ୍ୱ ଦିଆହେଇଛି, ଦକ୍ଷତା ବିକାଶ ଏବଂ ଗ୍ରାମ୍ୟ ଉନ୍ନୟନ। ସେ ମୁଁ ଆଶା କରିବି ସେ ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରିବେ, ଆହୁରି ତ୍ୱରାନ୍ୱିତ କରିବେ।
ଦାନି ଭାଇଙ୍କୁ ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ସଭା ଆୟୋଜନ ହୋଇଥିଲା। ଆଜି ପୂର୍ତ୍ତମନ୍ତ୍ରୀ ଆସିଥିଲେ, ଆମ ଗଣରେ ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ, ଆମର ସାଂସଦ ସମସ୍ତେ। ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି 4.5 କୋଟି ଓଡ଼ିଆମାନଙ୍କ ପାଇଁ, ତାର ସୁଫଳ ରୂପାୟନ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଏହି ଖଣି ଅଞ୍ଚଳର ଆହୁରି କେମିତି ଉନ୍ନତି ହେବ, ତା ପାଇଁ ଆମେ ଧ୍ୟାନ ଦେବୁ।
ନାରାୟଣ ଚନ୍ଦ୍ର ଧୀର, ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକ। ଏଠି ଯେଉଁ 10 ଗୋଟି ମାଇନିଂ ଖଣି ଅଛି, ଯେଉଁ ଶ୍ରମିକ କର୍ମଚାରୀ, ମେହନତି ମଣିଷ ବିଭିନ୍ନ ଖଣିରେ କାମ କରୁଛି, ତାର ସେଇ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସଭାପତି ଯିଏ ବର୍ତ୍ତମାନର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ସେ ୟୁନିୟନର ସଭାପତି ଥିଲେ ଏବଂ ଶ୍ରମିକମାନଙ୍କର ଯେତେବେଳେ ବିଧାୟକ ଥିଲେ ସୁକିନ୍ଦାର ପୂର୍ବରୁ, ଶ୍ରମିକମାନଙ୍କର ସଭାପତି ହିସାବରେ ବିଭିନ୍ନ ଖଣିର ସମସ୍ୟା ବହୁତ ସରଳ ଉପାୟରେ ବିଭିନ୍ନ କମ୍ପାନୀ, ଠିକାଦାର ଏମାନଙ୍କ ସାଙ୍ଗରେ ଆଲୋଚନା କରିକି ସମାଧାନ ହେଉଥିଲା।